ପ୍ରଚଣ୍ଡ ରୌଦ୍ରତାପ। ଅନେକ ସ୍ଥାନରେ ପାରଦ 40 ଡିଗ୍ରୀ ପାର କଲାଣି। ରାୟଗଡ଼ା ଜିଲ୍ଲାରେ ତାପମାତ୍ରା ଗତ କିଛିଦିନ ହେଲା 40 ଡିଗ୍ରୀ ଉପରେ ରହୁଛି। ତାତି ବଢ଼ିଥିବା ବେଳେ ଲୋକେ ସକାଳ 8ଟା ପରଠାରୁ ବାହାରକୁ ବାହାରିବାକୁ ଉଚିତ ମଣୁନାହାନ୍ତି। ଦିନ ବଢ଼ିବା ସଙ୍ଗେ ସଙ୍ଗେ ସୁନସାନ ହୋଇଯାଉଛି ରାସ୍ତାଘାଟ। 12ଟା ବାଜିଲା ବେଳକୁ ଦୋକାନ ବଜାର ବନ୍ଦ ହୋଇଯାଉଛି। ବାହାରକୁ ଆସୁଥିବା ଲୋକଙ୍କ ପାଇଁ ସାହାରା ପାଲଟିଛି ଗଛ ତଳ ଛାଇ। ଖରାରୁ ମୁକ୍ତି ପାଇବାକୁ ତରଭୁଜ, ଲସି, ସରବତ, ପଇଡ଼ ଭଲ ବେପାର ହେଉଛି। ଏପ୍ରିଲ ମାସ ଆରମ୍ଭରୁ ଏଭଳି ଖରା ସାରା ଜିଲ୍ଲାର ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ଜିଲ୍ଲା ପ୍ରଶାସନ ପରିସ୍ଥିତିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣର ଓଆରଏସ୍, ମେଡିସିନ, ବେଡ୍ ବ୍ୟବସ୍ଥା ରହିବା ସହ ଅଂଶୁଘାତ ୱାର୍ଡ ଖୋଲାଯାଇ ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖାଯାଇଥିବା ନେଇ କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଖରା ହେଉଛି, ଆଉ ଲୋକମାନେ ମଧ୍ୟ ରୋଡ଼ରେ ଦିଶୁନାହାନ୍ତି। ପୁରା 12 11ଟା ଅଧେ ହଉ ହଉ ଖାଲି ହେଇଯାଉଛି ଲୋକ। ଆମର ବିଜନେସଟା ଗତ ବର୍ଷ ତୁଳନାରେ ଏ ବର୍ଷ ଟିକେ ଡାଉନ୍ ଅଛି, କାହିଁକି ଲୋକ ତ ଦିଶୁନାହାନ୍ତି।
ଖରା ତ ଏବେ ଗୋଟେ ବେଳକୁ 40 ଡିଗ୍ରୀ ଭଳିଆ ଲାଗୁଛି, 39, 40 କି 41 ଥିବ। ଏବେ ବର୍ତ୍ତମାନ ଏପ୍ରିଲ ଫାର୍ଷ୍ଟ ୱିକ୍ରେ ଏତିକି ଅଛି, ମାନେ ଆଗକୁ ଆହୁରି ଖରା ପଡ଼ିବ। ମାର୍କେଟରେ ତ ଲୋକ ବିଲକୁଲ ଦେଖାଯାଉନାହାନ୍ତି। ଖରାରେ ବାହାରିଲେ ସନଷ୍ଟ୍ରୋକ୍ ହେବ କି ଖରାରେ କିଛି ମୁହଁ ବୁଲେଇକି ପଡ଼ିଯିବ, ସେଟା ବି ଡର ଲାଗୁଛି ବାହାରକୁ ବାହାରିବା ପାଇଁ।
ଆମର ଯେଉଁ ଟେମ୍ପରେଚର ହଠାତ୍ 2 ଡିଗ୍ରୀ, 3 ଡିଗ୍ରୀ ସେଲସିୟସ୍ ବଢ଼ିଗଲା, ଆରାଉଣ୍ଡ 41 ପାଖାପାଖି ଟେମ୍ପରେଚର ରହୁଛି। ସେ ବିଷୟରେ ଆମର ଯେତେ ଅଛନ୍ତି ଫିଲ୍ଡ ଷ୍ଟାଫ୍ ସମସ୍ତଙ୍କୁ ମାନେ ସତର୍କ କରାଯାଇଛି। ଯେକୌଣସି ପରିସ୍ଥିତିରେ ସେମାନେ ସାଙ୍ଗେ ସାଙ୍ଗେ ଯେମିତି ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯିବ ଏବଂ ଲୋକମାନଙ୍କୁ ମାନେ ଯେମିତି ଭଲ ହେଇପାରିବେ ସେ ବିଷୟରେ ଇଏ କରିବାକୁ। ତାକୁ ଛାଡ଼ିକି ପ୍ରଥମେ ଆମେ ଆମର ପ୍ରତି ଜାଗାରେ ଓଆରଏସ୍ ପାଉଡ଼ର ସଫିସିଏଣ୍ଟ ରଖିଛୁ। ଓଆରଏସ୍ କର୍ଣ୍ଣର ମଧ୍ୟ ଅଛି, ଯେଉଁଠିକି ଓଆରଏସ୍ ପାଣି ଗୋଳା ହେଇକି ଥିବ, ରୋଗୀ ଆସିଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଦିଆଯିବ।
ସେପଟେ କଳାହାଣ୍ଡି ଜିଲ୍ଲାରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଜିଲ୍ଲାର ଧର୍ମଗଡ଼ ଅଞ୍ଚଳରେ ପାରଦ 40 ଡିଗ୍ରୀ ଉପରେ। ଶୁଖିବାକୁ ବସିଲାଣି ନଈନାଳ, ଗାଡ଼ିଆ, ପୋଖରୀ। ଗ୍ରୀଷ୍ମ ଆରମ୍ଭରୁ କେଉଁଠି ଜଳଯୋଗାଣ ପ୍ରକଳ୍ପ ଅଚଳ ତ କେଉଁଠି ଅଚଳ ନଳକୂପ। ଏବେଠୁ ଦେଖାଦେଲାଣି ଜଳକଷ୍ଟ। ପାଣି ପାଇଁ ଅସୁବିଧା ଭୋଗୁଛନ୍ତି ଉପାନ୍ତବାସୀ। କୋକସରା ବ୍ଲକର କଲୋନୀପଡ଼ା, ମହିମା, ଟେମେରା, ସିଉନି ସମେତ 12ରୁ ଉର୍ଦ୍ଧ୍ୱ ଗାଁ ସହ ଧର୍ମଗଡ଼ ବ୍ଲକ କେନ୍ଦୁଗୁଡ଼ା, ବେହେରାଗୁଡ଼ା ଭଳି ଗାଁଗୁଡ଼ିକରେ କେଉଁଠି ଷ୍ଟାଣ୍ଡପୋଷ୍ଟ ଭାଙ୍ଗିଗଲାଣି ତ ଆଉ କେଉଁଠି ଓଭରହେଡ୍ ଟାଙ୍କି ନିର୍ମାଣ ଅବଧି ଶେଷ ହେଲେ ବି କାମ ଶେଷ ହୋଇପାରୁନି, ଯାହାକି ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି।
ନାଇଁ ଆଜ୍ଞା, ପାଣି ଦେବାର ନାଇଁ, ଖାଲି ପାଣି ଟାଙ୍କି ଦେଖାଇବା ଲାଗି ଏକା 2 ବର୍ଷ ହେଲା ବନେଇଛନ୍, ଆର୍ କିଛି ଅସୁବିଧା ସୁବିଧା ଦେବାର ନାଇଁ, ଖାଲି ଅସୁବିଧା ପାଣିର। ଆମେ ତ ଫୋର୍ ଲାଇନ୍ ଲାଗି କରି ପାଣି ଲାଗି ଯାଉଛୁ।
ଆମର ଏନ ପାଣିର ବେଶୀ ସମସ୍ୟା ବେଲେ ଟାଙ୍କି ତ ତିଆରି ହେଇଛେ, କିନ୍ତୁ ପାଣି ଛାଡ଼ୁନାହାନ୍ତି। 2 ବର୍ଷ ହେଲା ଟାଙ୍କି ବନେଇ କରି ତାପରେ ପାଣିର ବେଶୀ ସମସ୍ୟା ହଉଛେ, ନଳକୂଆ ମାନେ ଶୁଖି ଯାଉଛେ। ଏବେ ପାଣି ଆମକେ ନିହାତି ଦରକାର।
ପ୍ରଚଣ୍ଡ ତାତିରୁ ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଓ ପାଣିପାଗ ବିଭାଗର ଗାଇଡଲାଇନ ମାନି ଚଳିବା ଉଚିତ। ରାୟଗଡ଼ାରୁ ଅଜୟ ରଥଙ୍କ ସହ ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।